ରାଜ୍ୟର ଅନେକ ଅଞ୍ଚଳରେ ଭଲ ବର୍ଷା ହୋଇଛି, ଆଉ କିଛି ସ୍ଥାନରେ ଏବେ ବି ଆବଶ୍ୟକ ବର୍ଷା ହୋଇନାହିଁ। ଏସବୁ ସମସ୍ୟା ସହ ଜୁଝୁଥିବା ଚାଷୀକୁ ଏବେ ସାମ୍ନା କରିବାକୁ ପଡୁଛି ବିହନ ଅଭାବର। ଜମି ଚଷିବା ପରେ ଅପେକ୍ଷା କରିଛନ୍ତି ଧାନ ବିହନକୁ, ହେଲେ ବିହନର କିନ୍ତୁ ଦେଖା ନାହିଁ। ତେଣୁ ଅଧିକାଂଶ ଜମି ପଡ଼ିଆ ପଡ଼ିଛି। ଦେଖିବା ଝାରସୁଗୁଡ଼ା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ ଏ ରିପୋର୍ଟ।
ଜମିରେ ହଳ ସରିଛି, ହେଲେ ବିହନର ଦେଖା ନାହିଁ। ଝାରସୁଗୁଡ଼ା ବ୍ଲକ ଲୋଇସିଂ ପଞ୍ଚାୟତ 26ଟି ଗାଁର ଚାଷୀ ଧାନ ବିହନ ନ ପାଇ ହାତ ବାନ୍ଧି ବସିଛନ୍ତି। ଯାହା ବି ମିଳିଛି ଯଥେଷ୍ଟ ହେଉନାହିଁ। ଅନ୍ୟପଟେ ଏହି ସମସ୍ୟାର ସମାଧାନ ଯଥାଶୀଘ୍ର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ତ ଆମର ଯେନ୍ ବିହନ ଦରକାର ସେ ବିହନ ନିନ, ସେନେ ସର୍ନା ଆଇଛେ କହିଲେ, ପତିକା ଆଇଛେ କହିଲେ, କିନ୍ତୁ ତଥାପି କିଛି ସର୍ନା ବି ମୁଇଁ କିଛି ଆନି ବି କହୁଥିଲି ଯେ ସେଟା ବି ଯେତେବେଳେ ନେବି କହିଲି, 3 ବସ୍ତା ଲେଖାଲି, ସେନେ ସ୍ଲିପ୍ କାଟବା ଧାନ ସରିଗଲା, ଚେକ୍ କରୁଛନ୍, ଧାନ ସରିଗଲା।
ସେଟା ହଉଛି ଆଜ୍ଞା ଯେନ୍ଟାକି ବେର୍ନା ଧାନର ସିଷ୍ଟମରେ ସେମାନେ ବିହନ ଆଣୁଛନ୍। ଆମକେ ବାହାଲ ଧାନ ଟିକେ ଭଲ ମଞ୍ଜି ଦରକାର ଆଉ ମାଲର ବଢ଼ିଆ କ୍ୱାଲିଟି ମଞ୍ଜି ଟିକେ ଆମକୁ ଦରକାର।
ମୋ ପାଖରେ ଯେତିକି ଫିଡ଼ବ୍ୟାକ୍ ଅଛି, ବିହନ ଆମର ସମସ୍ୟା କିଛି ନାହିଁ। ହୁଏତ ଆମର ଝାରସୁଗୁଡ଼ା ଡିପୋରୁ ସେ ପଏଣ୍ଟକୁ, ଡେଲିଭରି ପଏଣ୍ଟକୁ ଯାଇନଥିବ, ସେଇଟା ଡିଡିଏକୁ ଏଗ୍ରିକଲଚରକୁ ପଚାରିଲେ ବହୁତ ଜଣାପଡ଼ିବ। କିନ୍ତୁ ଅଦରୱାଇଜ୍ ଆମର ବିହନର କୌଣସି ସମସ୍ୟା ନାହିଁ।
ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଚଳିତ ବର୍ଷ 11,900 ହେକ୍ଟର ଚାଷ ଜମିରେ 1385 କ୍ୱିଣ୍ଟାଲ ଧାନ ବିହନର ଆବଶ୍ୟକତା ରହିଛି। କିନ୍ତୁ ସରକାର ମୋଟ 90 କ୍ୱିଣ୍ଟାଲ ବିହନ ପଟ୍ଟାମୁଣ୍ଡାଇ ବ୍ଲକକୁ ଯୋଗାଇ ଦେଇଛନ୍ତି। ସମାନ ଅବସ୍ଥା ରାଜନଗର ବ୍ଲକରେ।
ଚଳିତ ବର୍ଷ ଆମର 12 କୁଇଣ୍ଟାଲ 20 କିଲୋ ବିହନ ଆଣିଥିଲୁ, କେବଳ ଧଳା ସ୍ୱର୍ଣ୍ଣ ଆଉ 1001। ତେଣୁକରି ଚାଷୀଙ୍କର ଯେଉଁ ଚାହିଦା ମୁତାବକ ବିହନ ସରକାର ଯୋଗାଇ ପାରୁନାହାନ୍ତି।
ଚାଷୀ କ'ଣ କି ପ୍ରକାର ମାନେ ବିହନ ପାଇଁ ଆମେ ଚଳିବୁ, ବିହନ ଆଣି ଚଳିବୁ କି ତଳି ମୁଠିଆ ପକାଇ ଚାଷ କରିବୁ, ସେଇଟା ଉପରେ ଆମର ଚିନ୍ତା ବର୍ତ୍ତମାନ ଚାଷୀ ଲୋକଙ୍କ ଉପରେ।
ଆଉ ସେମାନେ ତ ବିହନ ଚାହୁଁଛନ୍ତି, ସେ ବିହନ ଆଭେଲେବଲ୍ ହେଉନି, ଆସିପାରୁନି। କୃଷି ବିଭାଗ ତ ନିଶ୍ଚିତ ସବୁବେଳେ ପଦକ୍ଷେପ ନେଉଛି। ବିହନ ବାହାରୁ ବି ଆଣିକି ଯଦି ବିହନ ରାଜ୍ୟ ବିହନ ନିଗମ ତରଫରୁ ଯେତିକି ଆବଶ୍ୟକ ପୂରଣ ହେଇପାରୁନି, ବାହାର ରାଜ୍ୟରୁ ବିହନ ଆଣିବା ପାଇଁ ମଧ୍ୟ କୃଷି ବିଭାଗ ଚେଷ୍ଟା କରୁଛି।
ସରକାର ତୁରନ୍ତ ବିହନ ଯୋଗାଣ ପାଇଁ ପଦକ୍ଷେପ ନେବାକୁ ଚାଷୀ ଦାବି କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାରୁ ସନ୍ତୋଷ ସାହୁ ଓ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।